ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ସମର୍ଥକଙ୍କ ସହ ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ଦଳର ମନ୍ତ୍ରୀ, ବିଧାୟକ ଓ ଅନ୍ୟ ନେତାମାନେ ବ୍ଲକ ଓ ପଞ୍ଚାୟତରେ ଡେରା ପକାଇଛନ୍ତି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ମଧ୍ୟ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସବୁ ବ୍ଲକରେ ଦଳୀୟ କାର୍ଯ୍ୟାଳୟ ଖୋଲି ସେଠାରୁ ପ୍ରସ୍ତୁତ ହେଉଛି ରଣନୀତି। ବିଭିନ୍ନ ସ୍ଥାନରେ ଗଡ଼ ଜଗିଛନ୍ତି ଦଳର ଦାୟିତ୍ୱରେ ଥିବା ନେତାମାନେ। ସେପଟେ କଂଗ୍ରେସର ଯୁବ ଚେହେରା ହିମାଂଶୁ ମଲ୍ଲିକ ମଧ୍ୟ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଦୁଃଖରେ ସାମିଲ ହେବି ଏବଂ ଏହି ପଞ୍ଚାୟତର ଏହି ଗୋବିନ୍ଦପୁର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋର।
ତିର୍ତ୍ତୋଲରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ତିର୍ତ୍ତୋଲ ଉପନିର୍ବାଚନ ପାଇଁ କିଭଳି ଦେଖୁଛନ୍ତି ମାହୋଲ, ନିର୍ବାଚନ ପ୍ରଚାର କିଭଳି ଚାଲିଛି, ଭୋଟରଙ୍କ ମୁଡ୍ କ'ଣ ଏଥର ଉପନିର୍ବାଚନରେ?
ଦେଖନ୍ତୁ ସୁପ୍ରିୟା, ଯେମିତିକି ଆପଣ ଜାଣିଛନ୍ତି, ଆସନ୍ତା ନଭେମ୍ବର 3 ତାରିଖରେ ଉପନିର୍ବାଚନ ହେବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ପାଇଁ। ସ୍ୱର୍ଗସ୍ଥ ବିଷ୍ଣୁ ଦାସ ଯିଏକି ବିଧାୟକ ଥିଲେ, ତାଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ହେଉଛି। ଯଦି ଦେଖିବା, ବିଜେଡି ତରଫରୁ ତାଙ୍କ ପୁଅକୁ କ୍ୟାଣ୍ଡିଡେଟ୍ କରାଯାଇଛି ଏବଂ କଂଗ୍ରେସ ତରଫରୁ ହିମାଂଶୁ ମଲ୍ଲିକ ଜଣେ ଯୁବ ଇଞ୍ଜିନିୟରକୁ କ୍ୟାଣ୍ଡିଡେଟ୍ କରାଯାଇଛି ଏବଂ
ହିମାଂଶୁ ମଲ୍ଲିକ ଜଣେ ଯୁବ ଇଞ୍ଜିନିୟରକୁ କ୍ୟାଣ୍ଡିଡେଟ୍ କରାଯାଇଛି ଏବଂ ବିଜେପି ତରଫରୁ ରାଜକିଶୋର ବେହେରା ଜଣେ ଭେଟରାନ ଲିଡର, ତାଙ୍କୁ ପ୍ରାର୍ଥୀ କରାଯାଇଛି। ତିନି ଯେହେତୁ କୋଭିଡ ଗାଇଡଲାଇନ୍ ରହିଛି ବର୍ତ୍ତମାନ, ଯେହେତୁ ସରକାର ବିଭିନ୍ନ ସଭା ସମିତି ଏବଂ ଗ୍ୟାଦରିଂ ଉପରେ ଅଙ୍କୁଶ ଲଗାଇଛନ୍ତି, ତେଣୁ ପ୍ରାର୍ଥୀମାନେ ବିଶେଷ କରି ତାଙ୍କର ହାତ ଗଣତି ସମର୍ଥକଙ୍କ ସହିତ ଘରକୁ ଘରେ ବୁଲିକରି ପ୍ରଚାର କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଯଦି ଆମେ ଦେଖିବା ବିଜେଡିର, ଯଦି ଦେଖିବା ଆମର ହେଭିୱେଟ୍ ନେତାମାନେ ଦେବାଶିଷ ସାମନ୍ତରାୟ କୁହନ୍ତୁ, ମନ୍ତ୍ରୀ ରଘୁନନ୍ଦନ ଦାସ କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ଏମାନେ ଆସିକରି ଗୋଟେ ଟାଇପ୍ର ଡେରା ପକାଇଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀମାନଙ୍କୁ ଧରିକିରି ସେଠାରେ ପ୍ରଚାର କରୁଛନ୍ତି ଏବଂ ଛୋଟ ଛୋଟ କର୍ମୀ ସମ୍ମିଳନୀ ମଧ୍ୟ ଆୟୋଜନ କରୁଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ହିମାଂଶୁ ମଲ୍ଲିକ ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ସେ ନିର୍ବାଚନର ବହୁତ ଦିନ ପୂର୍ବରୁ 61 ପଞ୍ଚାୟତ 61 ଦିନ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କଠୁ ଯାହା ଆମେ ସୂଚନା ପାଉଥିଲୁ, ସେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ କମ୍ପ୍ଲିଟ୍ କରିସାରିଲେଣି। ଆଉ ଅନ୍ୟ ପଞ୍ଚାୟତ ଗୁଡ଼ାକ ମଧ୍ୟ ସେ ଘରକୁ ଘର ବୁଲିକିରି ପ୍ରଚାର କରୁଛନ୍ତି। ଯଦିଓ କଂଗ୍ରେସର ହେଭିୱେଟ୍ ନେତାମାନେ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ତଥାପି ତାଙ୍କର ସୁରେଶ ରାଉତରାୟ ଏବଂ ଆପଣଙ୍କର ଗଣେଶ୍ୱର ବେହେରା କୁହନ୍ତୁ, ବନ୍ଦିତା ପରିଡ଼ା କୁହନ୍ତୁ, ଏମାନେ ମଧ୍ୟ ଆସିକରି ମଝିରେ ମଝିରେ କ୍ୟାମ୍ପେନିଂ କରୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଉ ଅନ୍ୟପକ୍ଷରେ ଯଦି ଦେଖିବା, ରାଜକିଶୋର ବେହେରା ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଭୃଗୁ ବକ୍ସିପାତ୍ର ଯିଏ ଅଛନ୍ତି, ଦଳର ବରିଷ୍ଠ ନେତା ଅଛନ୍ତି, ସେ ଆସୁଛନ୍ତି। ପ୍ରକାଶ ବେହେରା ଯିଏ ସାଲେପୁରର ବିଧାୟକ ଥିଲେ, ସେ ମଧ୍ୟ ଆସିକରି ପ୍ରଚାର କରୁଛନ୍ତି ଏବଂ ତାଙ୍କର ଯେଉଁ ବର୍ତ୍ତମାନ ତିଆରି ହେଉଛି, ତାଙ୍କର ଗୋଟେ କ୍ୟାମ୍ପେନିଂ ଷ୍ଟାଟସ୍ ତିଆରି ହେଉଛି, ଯାହାକି ଏ ଯେଉଁ ଆଜି ଯେଉଁ ରହିଛି ନାମାଙ୍କନ ପତ୍ର ୱିଡ୍ରାଲର ଶେଷ ଦିନ ରହିଛି। ଆଜି ସରିଗଲା ପରେ ପ୍ରାର୍ଥୀ କିଏ ମଇଦାନରେ ରହିବେ।
ଶଶାଙ୍କ, କେଉଁ କେଉଁ ମୁଦ୍ଦାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ଲୋକଙ୍କୁ ଭୋଟ ପାଇଁ କହୁଛନ୍ତି?
ନାଇଁ, ଗୋଟେ ରହିଛି ଦେଖନ୍ତୁ, ବିଶେଷ କରି ଯୋଉ ରହିଛି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ ଇସ୍ୟୁ ହଉଛି ସୂତା ମିଲର ଇସ୍ୟୁ, ଯୋଉଟା କି 1999 ମସିହାରୁ ବନ୍ଦ ରହିଛି, ଯାହାକୁ କି ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ମୁଖ୍ୟ ମୁଦ୍ଦା କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ବିଜେପିର ଯୋଉ ପ୍ରାର୍ଥୀ ରହିଛନ୍ତି ଏବଂ ଯୋଉ ନେତାମାନେ ଆସନ୍ତି ପ୍ରଚାର କରିବା ପାଇଁ, ତାଙ୍କର କହିବାର କଥା ହଉଛି ଯେ 20 ବର୍ଷ ଭିତରେ ଯୋଉ ରହିଛି ନବୀନ ସରକାର ରହିଛି ବା ବିଜେଡି ସରକାର ରହିଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ହୋଇଛି ଏବଂ ଏଇ ନିକଟରେ ଯୋଉ ଦୁଇଟି ପୋଲ, ମହାନଦୀ ଉପରେ ଯୋଉ ଦୁଇଟି ପୋଲ, କଟିକଟା ଏବଂ ଜୟପୁର ପୋଲ ପାଇଁ ଗୋଟେ କରାଯାଇଥିଲା, ଶିଳାନ୍ୟାସ କରାଯାଇଛି ଏବଂ କୋଶଲ ତିର୍ତ୍ତୋଲ ପୋଲ ପାଇଁ ଶିଳାନ୍ୟାସ କରାଯାଇଛି। ତାକୁ ନେଇକରି ମଧ୍ୟ ବିଜେଡି ବର୍ତ୍ତମାନ ଭୋଟ ଭିକ୍ଷା କରୁଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶଶାଙ୍କ ଶେଖର ପଣ୍ଡା। ତିର୍ତ୍ତୋଲରେ କିଭଳି ଭାବରେ ନିର୍ବାଚନ ପ୍ରଚାର ଚାଲିଛି, ପ୍ରାର୍ଥୀ କେଉଁ କେଉଁ ମୁଦ୍ଦାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।